ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜଧାନୀ କାଇରୋ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ସ୍ଥାନୀୟ ଏକ ହୋଟେଲରେ ଭାରତୀୟ ସମୁଦାୟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଏ ଅବସରରେ ବନ୍ଦେ ମାତରମ୍ ଏବଂ ମୋଦି ମୋଦି ନାରାରେ ଫାଟି ପଡ଼ିଥିଲା ପୁରା ହୋଟେଲ। ଭାରତୀୟ ସମୁଦାୟଙ୍କ ସହିତ ବେଶ୍ କିଛି ସମୟ ଧରି ଭାବ ବିନିମୟ କରିଥିଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ ଜଣାଇ କିଛି ଇଜିପ୍ଟ ନାଗରିକ ଭାରତୀୟ ପୋଷାକ ପିନ୍ଧିଥିବା ବେଳେ ହିନ୍ଦି ଫିଲ୍ମ ସୋଲେର ୟେ ଦୋସ୍ତି ହମ୍ ନହିଁ ତୋଡେଙ୍ଗେ ଗୀତ ଗାଇଥିଲେ। ପ୍ରଧାନମନ୍ତ୍ରୀ ଇଜିପ୍ଟର ଗ୍ରାଣ୍ଡ ମୁଫ୍ତିଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଇଜିପ୍ଟକୁ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଗସ୍ତ। ରାଷ୍ଟ୍ରପତି ଅବଦେଲ ଫତାହ ଅଲ ସିସିଙ୍କ ଆମନ୍ତ୍ରଣ କ୍ରମେ ସେ ଇଜିପ୍ଟ ଗସ୍ତରେ ଆସିଛନ୍ତି। ଆଜି ରାତିରେ ଇଜିପ୍ଟର ପ୍ରଧାନମନ୍ତ୍ରୀ ମୁସ୍ତାଫା ମଦବୌଲିଙ୍କ ସହିତ ମୋଦିଙ୍କର ବୈଠକ ରହିଛି।
वाह!
जान भी के तेरे लिए ले लेंगे, जान भी के लेंगे, तेरे लिए सबसे दुश्मन।
आप हिंदी जानती है? थोड़ा बहुत। इंडिया में कभी आई है? कभी नहीं। किसी को पता ही नहीं चलेगा कि आप मिस्र की बेटी है कि हिंदुस्तान की बेटी है।
He told me, like, "Have you ever been to India?" So I told him that, no, I've never been to India before. And he also asked me, like, how did you learn Indian language? So I told him that movies and songs. So yeah, that's